ଢେଙ୍କାନାଳ ଜିଲ୍ଲା ମୃଦଙ୍ଗପାଲିରେ ସର୍ପାଘାତ ରୋଗୀଙ୍କୁ ଏସିଡ୍ ଚିକିତ୍ସା ପ୍ରସଙ୍ଗରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଓଟିଭି ସମେତ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଓଏଚ୍ଆର୍ସି। ଏଭଳି ଅନ୍ଧବିଶ୍ୱାସକୁ ନେଇ କମିଶନ ଚିନ୍ତା ପ୍ରକଟ ସହିତ ନୋଟିସ୍ ଜାରି କରିଛନ୍ତି। ଢେଙ୍କାନାଳ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନୋଟିସ୍ କରିବା ସହ ଘଟଣାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ଜିଲ୍ଲା ମୃଦଙ୍ଗପାଲିରେ ସର୍ପାଘାତ ରୋଗୀଙ୍କୁ ଏସିଡ୍ ଚିକିତ୍ସା ପ୍ରସଙ୍ଗରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଓଟିଭି ସମେତ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଓଏଚ୍ଆର୍ସି। ଏଭଳି ଅନ୍ଧବିଶ୍ୱାସକୁ ନେଇ କମିଶନ ଚିନ୍ତା ପ୍ରକଟ କରିବା ସହିତ ନୋଟିସ୍ ଜାରି କରିଛନ୍ତି। ଢେଙ୍କାନାଳ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନୋଟିସ୍ କରିବା ସହ ଘଟଣାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଢେଙ୍କାନାଳ ଜିଲ୍ଲା ମୃଦଙ୍ଗପାଲିରେ ସର୍ପାଘାତ ରୋଗୀଙ୍କୁ ଏସିଡ୍ ଚିକିତ୍ସା ପ୍ରସଙ୍ଗରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଓଟିଭି ସମେତ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଓଏଚ୍ଆର୍ସି। ଏଭଳି ଅନ୍ଧବିଶ୍ୱାସକୁ ନେଇ କମିଶନ ଚିନ୍ତା ପ୍ରକଟ ସହିତ ନୋଟିସ୍ ଜାରି କରିଛନ୍ତି। ଢେଙ୍କାନାଳ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନୋଟିସ୍ କରିବା ସହ ଘଟଣାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ଜିଲ୍ଲା ମୃଦଙ୍ଗପାଲିରେ ସର୍ପାଘାତ ରୋଗୀଙ୍କୁ ଏସିଡ୍ ଚିକିତ୍ସା ପ୍ରସଙ୍ଗରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଓଟିଭି ସମେତ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଓଏଚ୍ଆର୍ସି। ଏଭଳି ଅନ୍ଧବିଶ୍ୱାସକୁ ନେଇ କମିଶନ ଚିନ୍ତା ପ୍ରକଟ କରିବା ସହିତ ନୋଟିସ୍ ଜାରି କରିଛନ୍ତି। ଢେଙ୍କାନାଳ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନୋଟିସ୍ କରିବା ସହ ଘଟଣାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।